ଭୁବନେଶ୍ୱର ସୀମାନ୍ତ ବିହାରରେ ଜଣେ ବ୍ୟକ୍ତିଙ୍କଠାରୁ 75 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ସାମନ୍ତ ବିହାର ଦିଲୀପ ଚୌଧୁରୀ 75 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ସମ୍ପର୍କୀୟ ଦୀପକ ଚୌଧୁରୀ। ଅଭିଯୋଗ କରି ଦିଲୀପଙ୍କ ଘର ସମ୍ମୁଖରେ ଧାରଣା ଦେଇଥିଲେ ଦୀପକ। ଏହା ସହିତ ଦିଲୀପଙ୍କର ଘର ସମ୍ମୁଖରେ ଏକ ଫ୍ଲେକ୍ସ ଲଗାଇ ଧାରଣାରେ ବସିଥିଲେ ଦୀପକ। ନିଜ ପ୍ରାପ୍ୟ ଫେରାଇବା ଅନୁରୋଧରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ଲେଖାଥିବା ଏକ ଫ୍ଲେକ୍ସ ଧରି ଧାରଣାରେ ବସିଥିଲେ ଅଭିଯୋଗକାରୀ। ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦିଲୀପଙ୍କ ଘରେ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଠକେଇ ନେଇ ଦୀପକକୁ ଲିଖିତ ଭାବରେ ଏତଲା ଦେବା ପାଇଁ ବୁଝାସୁଝା କରିଛି। 2014ରେ ଦୀପକଙ୍କଠାରୁ ଦିଲୀପ 75 ଲକ୍ଷ ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଛି।
2 କୋଟି, 2 କୋଟି, 200 କୋଟି କାହିଁ ମିଛ କହିଛ ତମ ଭଳିଆ? ମୁଁ ତ କହୁଛି 2 କୋଟି।
2010ରୁ ଆମର ଗୋଟେ ବିଲ୍ଡର କମ୍ପାନୀ ଏଇଠି ଥିଲା। ସେ ଅଫିସ୍ ଆଗରେ ମୁଁ ବସିଛି। 2000, ସିଏ ମୋ ଦାଦା ହେବେ, ନିଜ ଦାଦା, ମୋ ବାପାଙ୍କ ନିଜ ଭାଇ। ତାଙ୍କୁ ପ୍ରଥମରୁ କାମ କରିବା ପାଇଁ, କୌଣସି କାମ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଖାଲି ପଇସା ନେବେ, ପଇସା ସେୟାର ଆସିଲା, ଇଏ କେମିତି କରିବ, ସେ ଲୋକ କେମିତି କରିବ, ଷ୍ଟାଫ୍ କେମିତି କରିବ, ବଟ୍ ସିଏ କିଛି କାମ କରିବେନି। ଆଉ ଯିଏ କେଉଁ କାମ କଲା ତାକୁ ଡିଷ୍ଟର୍ବ କରିବେ। ତାପରେ ଆମର ବହୁତ ଡିସ୍ପ୍ୟୁଟ୍ ହେଲା। ଆମେ ମାନେ ଗୋଟେ ଷ୍ଟେଜ୍ରେ ଆମେ ବହୁତ ଗ୍ରୋଥ୍ କରୁଥିଲୁ। ମାନେ ଯଦି ଆମ ବିଲ୍ଡର କମ୍ପାନୀ ଥାନ୍ତା, ବର୍ତ୍ତମାନ ଭୁବନେଶ୍ୱରରେ ମାନେ 15-20 କମ୍ପାନୀ ଭିତରେ ଆମ କମ୍ପାନୀ ନିଶ୍ଚୟ ଥାନ୍ତା। ଆମେ 5 ବର୍ଷ ଭିତରେ ଛଅଟା ପ୍ରୋଜେକ୍ଟ କରିଛୁ ଆଣ୍ଡ ଭଲ ଭଲ କରୁଛୁ। ଯିଏ ନେଇଛନ୍ତି ଆମର, ତାଙ୍କ ଭଲ ରେପୁଟେସନ୍ ଅଛି। ଗୋଟେ ଷ୍ଟେଜ୍ରେ ସେ କାମ କଲେନି। ତାପରେ ସବୁ ପ୍ରକାର ଡିସ୍ପ୍ୟୁଟ୍ ହେଲା। ଆମେ ମିଡ଼ିଏଟର ଡାକି ବସେଇଲୁ। ସେ ମିଡ଼ିଏଟରଙ୍କ କଥା ବି ଶୁଣିଲେନି, କୌଣସି କାମ କଲେନି। ତାପରେ ଆହୁରି ମାନେ ଅଖାଡ଼ୁଆ କାମ ସବୁ, କେଉଁ ପ୍ରୋଜେକ୍ଟ ଗୋଟେ ଆପାର୍ଟମେଣ୍ଟ, ଗୋଟେ ଫ୍ଲାଟ୍ ନେଇଯିବେ, ତାକୁ ପେମେଣ୍ଟ କରିବେନି। ସେ ବହୁତ ପ୍ରକାର ମାନେ ଡିସ୍ପ୍ୟୁଟ୍ କରିକି ତାପରେ ମିଡ଼ିଏଟର ବସିଲୁ। ମିଡ଼ିଏଟର ବି ଯେଉଁ ଜିନିଷ କହିଲେ ତାକୁ ଦେବା ପାଇଁ ରାଜି ଦେଲେନି। ବର୍ଷ ବର୍ଷ କରି ବର୍ତ୍ତମାନ 7 ବର୍ଷ ପଳେଇଲାଣି। ଆଉ ମୁଁ ଆଉ କିଛି ଉପାୟ ନପାରି ମୁଁ ସମସ୍ତଙ୍କ ଥ୍ରୁରେ ରିକ୍ୱେଷ୍ଟ କଲି। ଆଉ କିଛି ଉପାୟ ନପାଇ ଧାରଣାରେ ବସିଲି।